ଆଗକୁ ବଢ଼ୁଛି ଯାତ୍ରା କଳି। କଳାକାରଙ୍କ ପରେ ଯାତ୍ରା ମାଲିକଙ୍କୁ ଟାର୍ଗେଟ କରିଛନ୍ତି ଯାତ୍ରା କର୍ମଚାରୀ। ଖଣ୍ଡଗିରିରେ ଯାତ୍ରା କର୍ମଚାରୀମାନେ ଏକଜୁଟ ହୋଇ ମାଲିକଙ୍କ ମନମାନି ବିରୋଧରେ ସ୍ୱର ଉଠାଇଛନ୍ତି। କହିଛନ୍ତି, କଳାକାରମାନଙ୍କୁ ଯଦି 80 ଲକ୍ଷ ଟଙ୍କାର ପାରିଶ୍ରମିକ ଦିଆଯାଉଛି, କର୍ମଚାରୀମାନଙ୍କୁ କାହିଁକି 8,000 ଟଙ୍କା ମିଳୁଛି? ପାରିଶ୍ରମିକ ବଢ଼ା ନଗଲେ ଜୁନ୍ 14ରୁ ଯାତ୍ରା ପାର୍ଟିରେ କାମ କରିବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ଯାତ୍ରା କର୍ମଚାରୀ। ଏଥିସହ ଯାତ୍ରା କର୍ମଚାରୀ ସଂଘ ପକ୍ଷରୁ ମାଲିକ ମହାସଂଘ ପାଖରେ ତିନୋଟି ଦାବି ରଖାଯାଇଛି। ପ୍ରଥମ ଦାବିଟି ହେଲା, ମାସକୁ 8,000 ଜାଗାରେ 20,000 ଟଙ୍କାର ପାରିଶ୍ରମିକ ଦିଆଯାଉ। 2ରୁ 3 ମାସର ନୁହେଁ, ପ୍ରତି ମାସରେ ପାରିଶ୍ରମିକ ପ୍ରଦାନ କରାଯାଉ। ଆଉ ବୀମା ରାଶି ସହ କର୍ମଚାରୀଙ୍କ ପାଇଁ ରହଣି ସୁବିଧା କରାଯାଉ। ରାଜ୍ୟରେ 5,000ରୁ ଅଧିକ ଯାତ୍ରାପାର୍ଟି କର୍ମଚାରୀ ଅଛନ୍ତି, ଯେଉଁମାନେ ଲାଇଟ୍, ସାଉଣ୍ଡ, ଟେଣ୍ଟ ହାଉସ୍, ପରଦା, ଗ୍ରୀନ୍ ରୁମ୍, ଟିକେଟ୍ କାଉଣ୍ଟର ଆଦିରେ କାମ କରନ୍ତି। ପୀୟୁଷ ତ୍ରିପାଠୀଙ୍କ ଭଳି ହିରୋଙ୍କୁ ଯଦି ବାର୍ଷିକ 80 ଲକ୍ଷ ଟଙ୍କା ଦିଆଯାଇପାରୁଛି, ତେବେ ଯାତ୍ରା କର୍ମଚାରୀମାନଙ୍କୁ ମାସକୁ କାହିଁକି 20,000 ଟଙ୍କା ଦିଆଯାଇପାରିବ ନାହିଁ ବୋଲି କର୍ମଚାରୀ ସଂଘ ପ୍ରଶ୍ନ କରିଛି।